ସମ୍ବଲପୁରର ଶ୍ୟାମ ମେଟାଲିକ୍ସ କାରଖାନା ବର୍ତ୍ତମାନ ସମୟରେ ବଡ଼ ସୂଚନା ସେଠାରୁ ଆସୁଛି ଯେ ସିଲ୍ ହେଲା ସମ୍ବଲପୁରର ଶ୍ୟାମ ମେଟାଲିକ୍ସ। ଶ୍ୟାମ ମେଟାଲିକ୍ସକୁ ଜିଲ୍ଲା ପ୍ରଶାସନ ସିଲ୍ କରିଥିବାର ଖବର ଆସୁଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲା, ଯାହାପରେ ଆଜି ସକାଳଠୁ ଆମେ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ପାଉଥିଲୁ। ଏବେ ସିଲ୍ ହୋଇଥିବାର ସୂଚନା ଆସୁଛି। କନକ ନ୍ୟୁଜର ବଡ଼ ପ୍ରଭାବ, କେମିତି ଲୋକଙ୍କର ଜୀବନ ପ୍ରତି ଇଏ ବିପଦ ସୃଷ୍ଟି କରୁଥିଲା, ପାଣି ପବନ ସବୁଠି କେମିତି ବିଷ ଥିଲା, ସେ ନେଇ ଖବର ବାରମ୍ବାର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏବଂ ୟା ଭିତରେ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କ ସାମ୍ନାରେ ଯେ ଶ୍ୟାମ ମେଟାଲିକ୍ସ ସିଲ୍ ହୋଇଛି। ସମ୍ବଲପୁରରୁ ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଅଧିକ ଅପଡେଟ୍ ପାଇଁ ଲିପନ ହୋତା ଆମ ସହିତ ଅଛନ୍ତି। ଲିପନ, ପ୍ରକ୍ରିୟା ସକାଳଠୁ ଆରମ୍ଭ ହୋଇଥିବା ଆମେ ଦେଖିବାକୁ ପାଉଥିଲୁ, କିନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ ଯେ ସିଲ୍ ହୋଇସାରିଛି ଶ୍ୟାମ ମେଟାଲିକ୍ସ।
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଭିଜୁଆଲଟି ଆପଣ ଏବଂ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଏଇ ଭିଜୁଆଲଟି ହେଉଛି କମ୍ପାନୀ ଭିତରର ଯେଉଁ ୟୁନିଟ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଥିଲା ଯେଉଁ ପ୍ରଦୂଷଣ ବୋର୍ଡର, ସେଇ ୟୁନିଟ୍ ଗୁଡ଼ିକରେ ଲାଲ ଫିତା ବନ୍ଧାଯାଉଛି ବା ସିଲ୍ କରାଯାଉଛି। ଭିତରର ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି ନିଜେ ସବ୍ କଲେକ୍ଟର ଉପସ୍ଥିତ ଅଛନ୍ତି, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ପଲ୍ୟୁସନ ବୋର୍ଡର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବାହାରେ ମଧ୍ୟ ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ପୋଲିସ ଉପସ୍ଥିତ ଅଛନ୍ତି, ଯୋଉ କହିବା 3 ପ୍ଲାଟୁନ ଫୋର୍ସ ଅଛନ୍ତି ଏବଂ ଯୋଉ ବର୍ତ୍ତମାନ କମ୍ପାନୀର ଯୋଉ ଅଧିକାରୀମାନେ ଆସୁଛନ୍ତି କି କର୍ମଚାରୀ, ସେମାନଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। ଯେଉଁମାନଙ୍କର ଲିଷ୍ଟ ଦିଆହେଇଛି ବା ପ୍ରଶାସନ ଯେଉଁମାନଙ୍କୁ ଆଲାଉ କରୁଛି ସେମାନଙ୍କୁ ଛଡ଼ାଯାଉଛି। ତେବେ ବଡ଼ କଥା ହେଉଛି, ଏବେ ମଧ୍ୟ ସକାଳ 5ଟାରୁ ଯୋଉ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟା ଏବେ ଯାଏଁ ସରିନାହିଁ। କାରଣ ଭିତରେ ଯୋଉ ୟୁନିଟ୍ ଗୁଡ଼ିକ ଅଛି, ବିଭିନ୍ନ ୟୁନିଟ୍, କାରଣ 26ଟି ପଏଣ୍ଟ ଥିଲା ପ୍ରଦୂଷଣ ବୋର୍ଡର ଚିଠିରେ, ସେଇ ପଏଣ୍ଟ ଗୁଡ଼ିକର କୋଉ କୋଉ ଜାଗା ବନ୍ଦ କରାଯିବ, କେଉଁ କେଉଁଠି ଖିଲାପ କରୁଥିଲା, ସେ ସବୁ ତଦନ୍ତ କରୁଛନ୍ତି ଏବଂ ଭିତରେ ବନ୍ଦ କରାଯାଉଛି। ଏବଂ ଯୋଉ ବଡ଼ କଥା, 30 ତାରିଖରୁ ନୋଟିସ୍ ଆସିବା ପରେ ମଧ୍ୟ କାଲି ପର୍ଯ୍ୟନ୍ତ ଅପରେସନ ଚାଲୁଥିଲା ବା ପ୍ରଡକ୍ସନ ଚାଲୁଥିଲା, ଆଜି ତାକୁ ବନ୍ଦ କରାଯାଇଛି ଜିଲ୍ଲା ପ୍ରଶାସନ ଆସିବା ପରେ, ଅର୍ଥାତ୍ ସପ୍ତାହେ ବିଳମ୍ବ ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ବଡ଼ ଆକ୍ସନ ନିଆଯାଉଛି ବା ଯୋଉ ବନ୍ଦ କରାଯାଉଛି, କାରଣ ପୁରା ରେଙ୍ଗାଲି ବିଷାକ୍ତ ହୋଇସାରିଛି, ପାଣି ଠାରୁ ପବନ ପର୍ଯ୍ୟନ୍ତ ସବୁ କିଛିରେ ବିଷ ଘୋଳା ଯାଇଛି। କାରଣ ଏଠି ଯଦି ପ୍ରଦୂଷଣ ଦେଖିବେ, ଆମେ ମଧ୍ୟ ସ୍ୱସ୍ତିକା କିଛି ସମୟ ପୂର୍ବରୁ ମାସ୍କ ପରି ପିନ୍ଧିଥିଲୁ, କାରଣ ଏଠି ନିଶ୍ୱାସ ନେବା ମଧ୍ୟ କଷ୍ଟକର ହେଉଛି। ଆପଣ ଯଦି ଏଇଠି ଗୋଟେ ଘଣ୍ଟା କି ଅଧଘଣ୍ଟା ଛିଡ଼ା ହେବେ, ଆପଣଙ୍କର ଦେହରେ ମୁହଁରେ ସବୁଠି ପାଉଁଶର ଆସ୍ତରଣ ଜମି ଯାଉଛି। କାରଣ ସ୍ଥିତି ଏମିତି, ଆପଣ ଯଦି ଏଠି ଦେଖିବେ ରାସ୍ତା ଲାଗିବ ଯେମିତି କୁହୁଡ଼ି ହେଇଛି ଏବଂ ଖରା ସମୟରେ କୁହୁଡ଼ିର ଭ୍ରମ ସୃଷ୍ଟି କରିବ, ଏତେ ପ୍ରଦୂଷଣ, ଯାହା ଫଳରେ ଆକ୍ସନ ନିଆଯାଉଛି। ଏବଂ ବର୍ତ୍ତମାନ ମଧ୍ୟ କମ୍ପାନୀ ଭିତରେ ଯେଉଁ ଜିଲ୍ଲା ପ୍ରଶାସନର ଅଧିକାରୀ, ପଲ୍ୟୁସନ ବୋର୍ଡର ଅଧିକାରୀ ଏବଂ ଟାଟା ପାୱାରର ଅଧିକାରୀମାନେ ମଧ୍ୟ ଆସିଥିଲେ, ଯେଉଁମାନେ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଛନ୍ତି ଏବଂ ସେମାନେ ଯାଉଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ। ଆଉ କିଛି ସମୟ ପରେ ଯିଏ ମାଜିଷ୍ଟ୍ରେଟ ଦାୟିତ୍ୱରେ ଅଛନ୍ତି, ସବ୍ କଲେକ୍ଟର, ସିଏ ଭିତରେ ଅଛନ୍ତି ଏବଂ ଯେଉଁ ଯେଉଁ ୟୁନିଟ୍ ଗୁଡ଼ିକୁ ବନ୍ଦ କରିବା କଥା ସେଥିରେ ଲଟକା ଲଗାଯାଉଛି, ସିଲ୍ କରାଯାଉଛି, ନାଲି ଫିତାରେ ବନ୍ଧାଯାଉଛି, ଯେଉଁ ଭିଜୁଆଲ ଆମେ ଏକ୍ସକ୍ଲୁସିଭଲି ଦେଖାଉଛୁ ଦର୍ଶକମାନଙ୍କୁ। ତେବେ ଇଏ ଗୋଟେ ବଡ଼ ପଦକ୍ଷେପ, କାରଣ ଯଦି ରେଙ୍ଗାଲିବାସୀଙ୍କୁ ପଚାରିବେ, ଇଏ କମ୍ପାନୀ ଲକ୍ଷ ଲକ୍ଷ ଜୀବନକୁ ଦୁର୍ବିସହ ବନେଇ ସାରିଥିଲା। ଏଠି ଗାଈ ଗୋରୁ ମଣିଷ ସମସ୍ତେ ପ୍ରଭାବିତ ହେଉଥିଲେ। ତେବେ ୟାକୁ ବନ୍ଦ ପ୍ରକ୍ରିୟା ଏବେ ବି ଜାରି ରହିଛି ଭିତର, କାରଣ ବହୁତ ବହୁତ ୟୁନିଟ୍ ଗୁଡ଼ିକ ଅଛି, ତାକୁ ବନ୍ଦ କରୁଛନ୍ତି। ଧୀରେ ଧୀରେ ସବୁ ବନ୍ଦ ହେବ ଏବଂ ଏ ପ୍ରକ୍ରିୟା
ସବୁ ୟୁନିଟକୁ ବନ୍ଦ କରାଯିବ ନା କିଛି ନିର୍ଦ୍ଦିଷ୍ଟ ୟୁନିଟକୁ ବନ୍ଦ କରୁଛି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ପୁରା ଅପରେସନ ବନ୍ଦ କରିବା ପାଇଁ କୁହାଯାଇଛି। ଯୋଉ ଚିଠିରେ ଉଲ୍ଲେଖ ଅଛି ଯେ ପ୍ରଡକ୍ସନ ବନ୍ଦ ରହିବ, କୌଣସି ଯୋଉ ମେସିନ୍ ଅଛି ଚାଲିବ ନାହିଁ। ତ ଆମେ ପୁରାପୁରି କହିବା ଯେ ପୁରା କମ୍ପାନୀ ହିଁ ଠପ୍ ହବ। ଯଦି ମ୍ୟାନେଜମେଣ୍ଟ କାମ ଯଦି କିଛି ଚାଲୁ ରହିବ ଚାଲୁ ରହିବ, କିନ୍ତୁ ପ୍ରଡକ୍ସନ କାମ ପୁରାପୁରି ବନ୍ଦ ରହିବ ଏବଂ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ, ପଲ୍ୟୁସନ ବୋର୍ଡ ଆଗାମୀ ନିର୍ଦ୍ଦେଶ ନ ଦେବା ଯାଏଁ ଏ କମ୍ପାନୀ ଚାଲୁ ରହିପାରିବ ନାହିଁ। ଯେହେତୁ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଇଏ ନିର୍ଦ୍ଦେଶ ଦେଇଛି ଏବଂ ସ୍ୱସ୍ତିକା, ପ୍ରକ୍ରିୟା ଏବେ ବି ଜାରି ରହିଛି। ଏବଂ ଯୋଉ ଭିଜୁଆଲଟି ଆମେ ଦେଖାଉଥିଲେ ଯେ ନାଲି ଫିତା ବନ୍ଧା ଯାଉଛି, ଯେଉଁ ୟୁନିଟ୍ ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରାଯିବ।
କମ୍ପାନୀ ଭିତରର ଦୃଶ୍ୟ ଅପେକ୍ଷା ରହିବ ଲିପନ, ଯେତେବେଳେ ଅଧିକାରୀମାନେ ବାହାରକୁ ଆସିବେ, ସେମାନେ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି ତାକୁ ଅପେକ୍ଷା ରହିବ।
ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।